+2 ଫାର୍ଷ୍ଟ ଇୟର୍ ପିଲାମାନେ, +2 ପ୍ରଥମ ବର୍ଷର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି ପିଲା ଆମ ୟୁଟ୍ୟୁବ୍ ଚ୍ୟାନେଲରେ। +2 ଫାର୍ଷ୍ଟ ଇୟର୍ ପିଲା, ତୁମର ପଲିଟିକାଲ ସାଇନ୍ସର ସମାନତା ବିଷୟ ମୁଁ ପୂର୍ବ କ୍ଲାସ୍ରେ ସ୍ୱତନ୍ତ୍ରତା ବିଷୟ ପଢ଼େଇଥିଲି। ଏବେ ଆମେ ସମାନତା ବିଷୟ ପଢ଼େଇବା, ବୁଝୁଛ ତ? ପୂର୍ବ କ୍ଲାସ୍ରେ ମୁଁ ସ୍ୱତନ୍ତ୍ରତା ବିଷୟ ପଢ଼ିଥିଲି ଏବଂ ଆଜିର କ୍ଲାସ୍ରେ ଆମେ ସମାନତା ବିଷୟରେ ପଢ଼ିବା। ସମାନତା ବିଷୟର ଯେତେ ଗୁଡ଼ିଏ କୋଶ୍ଚିନ୍ ଅଛି ବହିର, ସେ କୋଶ୍ଚିନ୍ ଗୁଡ଼ାକୁ ଆମେ ଡିସ୍କସନ୍ କରିବା। ପରୀକ୍ଷା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। +2 ପ୍ରଥମ ବର୍ଷର ରାଜନୀତି ବିଜ୍ଞାନର ସମସ୍ତ ଛାତ୍ରଛାତ୍ରୀମାନେ, ସ୍ୱତନ୍ତ୍ରତା ଓ ସମାନତା ପରସ୍ପର ଡ୍ୟାସ୍ ଅଟନ୍ତି ପିଲାମାନେ। ଅନୁପୂରକ, ପରିପୂରକ, ବିରୋଧୀ ନା ନିକଟତର ପିଲେ? ତ ଆନ୍ସର ହେଇଯିବ ପିଲେ ପରିପୂରକ। ସ୍ୱତନ୍ତ୍ରତା ଓ ସମାନତା, ହଁ, ସମାନତା ମାନେ କହିଲେ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସବୁ ଇକ୍ୱାଲ୍ ହେଲା, ପରସ୍ପର ପରିପୂରକ ଅଟନ୍ତି। ଅସ୍ପୃଶ୍ୟତା ନିବାରଣ ଡ୍ୟାସ୍ ସମାନତାର ଏକ ଉଦାହରଣ। ସାମାଜିକ, ଅର୍ଥନୈତିକ, ରାଜନୈତିକ, ଧାର୍ମିକ। ପିଲେ, ଆନ୍ସର ହେଇଯିବ ସାମାଜିକ। ଅସ୍ପୃଶ୍ୟତା ନିବାରଣ ସାମାଜିକ ନା ସମାନତାର ଏକ ଉଦାହରଣ ଅଟେ। ତାପରେ ଗୋଟିଏ ଧାଡ଼ିରେ ଉତ୍ତର ଦିଅର ପ୍ରଶ୍ନ ବା ଏକ ମାର୍କିଆ ପ୍ରଶ୍ନ ପିଲାମାନେ, ପରୀକ୍ଷାର ପାଇଁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପିଲେ। ଦେଖ, କେଉଁ ଦେଶର ରାଷ୍ଟ୍ର ବିପ୍ଳବ ପ୍ରଚଳିତ ଅସମାନତା ବିରୁଦ୍ଧରେ ପ୍ରଥମ ଆନ୍ଦୋଳନ ଥିଲା? ଫରାସୀ ରାଷ୍ଟ୍ର ବିପ୍ଳବ 1789 ପ୍ରଚଳିତ ଅସମାନତା ବିରୁଦ୍ଧରେ ପ୍ରଥମ ଆନ୍ଦୋଳନ ଥିଲା। ଯେଉଁ ଫରାସୀ ରାଷ୍ଟ୍ର ବିପ୍ଳବ ଥିଲା, ସିଏ ଥିଲା ପ୍ରଥମ ଅସମାନତା ବିରୁଦ୍ଧରେ ପିଲେ। ଆମେରିକା ସ୍ୱାଧୀନତା ଘୋଷଣାନାମାରେ କ'ଣ କୁହାଯାଇଥିଲା ପିଲେ? ନା, ଆମେରିକାର ସ୍ୱାଧୀନତା ଘୋଷଣାନାମାରେ 1976ରେ ସବୁ ମଣିଷକୁ ସମାନ ଦୃଷ୍ଟିରୁ ସମାନ ଭାବେ ସୃଷ୍ଟି କରାଯାଇଛି ବୋଲି କୁହାଯାଇଛି, ସମାନ ଭାବେ। ଜାତିସଂଘର ସାର୍ବଜନୀନ ମାନବାଧିକାର ଓ ଘୋଷଣାନାମାର ସମାନତା ସମ୍ପର୍କରେ କ'ଣ କୁହାଯାଇଛି? ନା, ଜାତିସଂଘର ସାର୍ବଜନୀନ ମାନବାଧିକାର ପିଲାମାନେ, ବୁଝୁଛ ତ, ଘୋଷଣାନାମାରେ ସମାନତା ପରିପ୍ରେକ୍ଷୀରେ କୁହାଯାଇଛି। କାହା ପରିପ୍ରେକ୍ଷୀରେ କୁହାଯାଇଛି? ନା ପିଲାମାନେ, ସମାନତାର ପରିପ୍ରେକ୍ଷୀରେ ହିଁ କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା କ'ଣ ରହିଛି। ପ୍ରାକୃତିକ ସମାନତା କ'ଣ ପିଲେ? ପ୍ରାକୃତିକ ସମାନତାର ଅର୍ଥ ହେଲା ପ୍ରକୃତିର ସବୁ ମଣିଷକୁ ସମାନ ଭାବରେ ସୃଷ୍ଟି କରିଛି। ଶାରୀରିକ ସମାନତା ଦୃଷ୍ଟିରୁ ସେମାନଙ୍କୁ ଉଚ୍ଚ ନୀଚ ଭାବରେ ବିଚାର କରାଯିବା ଅନୁଚିତ ପିଲେ। ଅର୍ଥନୈତିକ ସମାନତା କ'ଣ ପିଲେ? ମାନେ ଅର୍ଥନୈତିକ ନା ଅର୍ଥନୈତିକ ସମାନ, ସରି, ଅର୍ଥନୈତିକ ସମତା କହିଲେ କ'ଣ ବୁଝ ହେଲା, ବୁଝୁଛ ତ ପିଲେ? ଅର୍ଥନୈତିକ ସମତା କହିଲେ କ'ଣ ବୁଝ? ପ୍ରତ୍ୟେକ ବ୍ୟକ୍ତି ନିଜର ଜୀବନ ଧାରଣା ପାଇଁ, ପ୍ରତ୍ୟେକ ବ୍ୟକ୍ତି ନିଜର ପିଲାମାନେ ଜୀବନ ଧାରଣା ପାଇଁ ସର୍ବନିମ୍ନ ଆବଶ୍ୟକତା, ମୌଳିକ ଆବଶ୍ୟକତା ଯଥା ଖାଦ୍ୟ, ବସ୍ତ୍ର, ବାସଗୃହ, ଏଗୁଡ଼ାକୁ ଆମେ ମୌଳିକ ଆବଶ୍ୟକତା କହିପାରିବା। ଆକୁ ସବୁ କ'ଣ କରିବା ପାଇଁ ନା ଶୋଷଣ କ'ଣ ଅର୍ଥନୈତିକ ଶୋଷଣ ନ ରହି ଅର୍ଥନୈତିକ ସମତା କହିବା, ମାନେ ସମସ୍ତଙ୍କୁ ଯେମିତି ଖାଦ୍ୟ, ବସ୍ତ୍ର, ବାସଗୃହ ଇତ୍ୟାଦି ଫ୍ରିରେ ସମସ୍ତଙ୍କୁ ମିଳିପାରିବ, ତାକୁ ଆମେ ଅର୍ଥନୈତିକ ସମାନତା ବୋଲି କହିବା। ଯଦି ନ ମିଳିଲା, ସେଠି ଆମକୁ ଅର୍ଥନୈତିକ ଅସମାନତା ବୋଲି ଆମେ କହିବା ପିଲାମାନେ। ତାପରେ ପ୍ରଶ୍ନ ଦେଖ, ଗୋଟିଏ ପଦରେ ଉତ୍ତର ଦିଅ ପିଲାମାନେ। କ'ଣ ନା ଗୋଟିଏ ବାକ୍ୟରେ ଉତ୍ତର ଦେବା ବା ଗୋଟିଏ ପଦରେ ଉତ୍ତର ଦେବା। ଆନ୍ତର୍ଜାତୀୟ ଆଇନ ଓ ସୌଜନ୍ୟ ଦୃଷ୍ଟିରୁ ସମସ୍ତ ସ୍ୱାଧୀନ ସାର୍ବଭୌମ ରାଷ୍ଟ୍ର ସମାନ ହେବାକୁ କେଉଁ ସମାନତା କୁହାଯାଏ? ଆନ୍ତର୍ଜାତୀୟ ସମାନତା ବୋଲେ କେଉଁ ସମାନତା ନା ଆନ୍ତର୍ଜାତୀୟ ସମାନତା କୁହାଯାଇଥାଏ ପିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ରହିଛି ପିଲେ। +2 ପ୍ରଥମ ବର୍ଷର ପିଲାମାନଙ୍କ ପାଇଁ, ହଁ, +2 ପ୍ରଥମ ବର୍ଷର ସବୁ ଛାତ୍ରଛାତ୍ରୀମାନେ, ତୁମ ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। କାହିଁକିନା ଏଗୁଡ଼ା ସମାନତା ବିଷୟ ପୂର୍ବ କ୍ଲାସ୍ରେ ସ୍ୱତନ୍ତ୍ରତା ପଢ଼େଇଛି, ହଁ, ଆଇନ ବିଷୟରେ ପଢ଼େଇଛି, ସବୁ ବିଷୟରେ ପାଖାପାଖି ବହୁତ ବିଷୟରେ ପଢ଼େଇଛି ପିଲାମାନେ, ହେଲା। ତ ସେଗୁଡ଼ା ଯାଇ ଦେଖିବ, ଚ୍ୟାନେଲର ପ୍ଲେ ଲିଷ୍ଟ ଅଛି। କାହିଁକିନା ତୁମର ଫାର୍ଷ୍ଟ ଇୟର୍ ଏ ବର୍ଷ ବି ଫାଇନାଲ୍ ପରୀକ୍ଷା ହେବ, ମୁଁ ଖାଲି ଇନଫର୍ମେସନ୍ ଦେଇଦେଉଛି। ମାର୍ଚ୍ଚ ମାସରେ ପରୀକ୍ଷା ହେବାର ଅଛି ପିଲେ। ମୁଁ ଆଗରୁ ବି ତୁମକୁ କହିଥିଲି ଯେ କି ଏଗୁଡ଼ା ମାର୍ଚ୍ଚ ମାସରେ ହେବ ପରୀକ୍ଷା, କାହିଁକିନା ମୁଁ ଅଲରେଡ଼ି ଡେଟ୍ CHSE declare କରିଦେଇଛି। ତା ପୂର୍ବରୁ ଆମକୁ ପଢ଼ିବାକୁ ପଡ଼ିବ ଭଲ ଭାବରେ। ହଁ, ଯଦି ଭଲ ରେଜଲ୍ଟ ଆଣିବାକୁ ଚାହୁଁଛେ, ତାହେଲେ ଆମକୁ ଭଲ ଭାବରେ ଡେଲି ପଢ଼ିବାକୁ ପଡ଼ିବ। ଯଦି ନ ପଢ଼ିବା, ତାହେଲେ ହଇରାଣଟି ହେବା। ଦେଖ ପରବର୍ତ୍ତୀ ପ୍ରଶ୍ନ, ନାଗରିକ ସମାନତାର ଅନ୍ୟ ନାମ କ'ଣ? ଆଇନଗତ ସମାନତା। ସମସ୍ତଙ୍କୁ ମତଦାନ ଅଧିକାର ପ୍ରଦାନ କରିବା କେଉଁ ପ୍ରକାର ସମାନତା? ନା ରାଜନୈତିକ ସମାନତା। ତାପରେ ପିଲାମାନେ ଆସୁଛି ଭ୍ରମ ସଂଶୋଧନ କର। ଭ୍ରମ ସଂଶୋଧନ କର ପ୍ରଶ୍ନ, ଏକ ମାର୍କିଆ ପ୍ରଶ୍ନ, ହୁଏତ 15ଟି ଆସିପାରେ ଏଇ ପ୍ରଶ୍ନ, ବୁଝିଲ ତ? 15ଟି ବି ଏଇ ପ୍ରଶ୍ନ ଆସିପାରେ ପରୀକ୍ଷାରେ।
କାହିଁକିନା ତୁମର 30ଟି ସର୍ଟ କୋଶ୍ଚିନ୍ ଆସିବ, 15ଟି MCQ, 15ଟି ଡ୍ୟାସ୍ ପୂରଣ ପ୍ରଶ୍ନ। ଯେହେତୁ ଏ ପ୍ରଶ୍ନ ଗୁଡ଼ିକ ଆସିବ, ତ ଆମେ ଆକୁ ଦେଖିବା। ରାଜନୈତିକ ସମାନତା ବିନା ଅର୍ଥନୈତିକ ସମାନତାର ମୂଲ୍ୟହୀନ ନା ଅର୍ଥନୈତିକ ସମାନତା ବିନା ରାଜନୈତିକ ସ୍ୱତନ୍ତ୍ରତା ମୂଲ୍ୟହୀନ ପିଲେ। ପ୍ରକୃତ ସମାନତାର ଅର୍ଥ ସ୍ୱତନ୍ତ୍ର ସୁବିଧା ସୁଯୋଗର ପ୍ରଚଳନ। ପ୍ରକୃତ ସମାନତାର ଅର୍ଥ ସ୍ୱତନ୍ତ୍ର ସୁବିଧା ସୁଯୋଗର ଅନୁପସ୍ଥିତି। ସମାନତା ଓ ସ୍ୱତନ୍ତ୍ର ପରସ୍ପର ବିରୋଧୀ ନା ପରସ୍ପର ପରିପୂରକ ଅଟନ୍ତି। ସମାନତାର ଅର୍ଥ ସର୍ବସମ୍ମତ ଗାଣିତିକ ସମାନତା ଅଟେ ନା ସମାନତାର ଅର୍ଥ ସର୍ବସମ୍ମତ ଗାଣିତିକ ସମତା ନୁହେଁ। ଡ୍ୟାସ୍ ପ୍ରଶ୍ନ ପିଲାମାନେ ତିନୋଟି ଅଛି। ଅସ୍ପୃଶ୍ୟତା ନିବାରଣ ଡ୍ୟାସ୍ ସମାନତାର ଏକ ଉଦାହରଣ, ସାମାଜିକ ସମାନତା। ଡ୍ୟାସ୍ ପ୍ରକାର ସୁବିଧା ଅନୁପସ୍ଥିତିକୁ ବୁଝାଏ, ସ୍ୱତନ୍ତ୍ର। ଡ୍ୟାସ୍ ଶତାବ୍ଦୀରେ ସମାନତାର ଧାରଣା ଅଧିକ ବିକଶିତ ଜନପ୍ରିୟ ହୋଇଥିଲା, ଅଷ୍ଟଦଶ ପିଲେ। ପରବର୍ତ୍ତୀ ପ୍ରଶ୍ନ, +2 ପ୍ରଥମ ବର୍ଷର ସବୁ ଛାତ୍ରଛାତ୍ରୀମାନେ, ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ତୁମ ସମସ୍ତଙ୍କ ପାଇଁ। ଦେଖ କ'ଣ ରହିଛି ପରବର୍ତ୍ତୀ ପ୍ରଶ୍ନ ପିଲେ, 2 ମାର୍କିଆ ପ୍ରଶ୍ନ ପିଲେ। ମୁଁ ଯେମିତି କହିଲି କି ସମାନତା ବିଷୟର ସବୁ ପ୍ରଶ୍ନ, ମାନେ ସମାନତା ବିଷୟର ସବୁ ପ୍ରଶ୍ନକୁ ଆଜି ଆମେ ଆଲୋଚନା କରିବା। 2 ମାର୍କିଆ, 1 ମାର୍କିଆ, MCQ, ଶୂନ୍ୟ ସ୍ଥାନ ପୂରଣ ପ୍ରଶ୍ନ, ସବୁ ପ୍ରକାରର ପ୍ରଶ୍ନକୁ ଆମେ ଆଜି ଆଲୋଚନା କରିବା। ଦେଖ କ'ଣ ରହିଛି ପରବର୍ତ୍ତୀ ପ୍ରଶ୍ନ। ସମାନତା କ'ଣ? ଆସ୍ତି ସୂଚକ ଅର୍ଥରେ ସମାନତା କହିଲେ ସମସ୍ତ ପାଇଁ ସମାନ ପରିସ୍ଥିତିରେ ସମାନ ସୁବିଧା ସୁଯୋଗର ଉପସ୍ଥିତି। ମାନେ ସମାନତା ମାନେ ସମସ୍ତଙ୍କୁ ସମାନ ପରିସ୍ଥିତିରେ ସମାନ ସୁବିଧା ସୁଯୋଗ ପ୍ରଦାନ କରିବାକୁ ଆମେ ଆସ୍ତି ସୂଚକ ସମାନତା ବୋଲି ଆମେ କହିବା ପିଲାମାନେ। ପରବର୍ତ୍ତୀ ଦେଖ ପ୍ରଶ୍ନ, ପରବର୍ତ୍ତୀ ପ୍ରଶ୍ନ, ଆଇନଗତ ସମାନତାର ଅର୍ଥ କ'ଣ? ନା ଆଇନଗତ ସମାନତାର ଅର୍ଥ ଆଇନ ସମ୍ମୁଖରେ ସମସ୍ତେ ସମାନ, ସମାନ ପରିସ୍ଥିତିରେ ଆଇନ ସମସ୍ତଙ୍କୁ, ମାନେ ଆଇନ ଆଗରେ ସବୁ ସମାନ, ସମସ୍ତଙ୍କୁ ସମାନ ବ୍ୟବହାର। ସାମାଜିକ ସମାନତାର ଅର୍ଥ ମନୁଷ୍ୟ ସମାଜରେ ଥିବା ବୈଷମ୍ୟ ଦୂର ଜାତି କରି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ସମାନ ଅଧିକାର ପ୍ରଦାନ କରିବା, ସୁଯୋଗ ପ୍ରଦାନ କରିବା। ରାଜନୈତିକ ରାଷ୍ଟ୍ର କାର୍ଯ୍ୟକଳାପରେ ସବୁ ବ୍ୟକ୍ତି କେମିତି ଅଂଶଗ୍ରହଣ କରିବେ ସୁବିଧା ସୁଯୋଗ ପାଇଁ, ସେଇଟା କହିବା। ତ +2 ପ୍ରଥମ ବର୍ଷର ପିଲାଙ୍କର ଆଜି ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ା ଥିଲା, ତାକୁ ସବୁ ଆଲୋଚନା କଲେ। ଯଦି ଆମେ ଚ୍ୟାନେଲକୁ ନୂଆ ଆସିଥିବ, ସବସ୍କ୍ରାଇବ୍ କରିବାକୁ ଭୁଲିବନି, କାହିଁକିନା ଡେଲି ତୁମର ଏଇ ଚ୍ୟାନେଲରେ କ୍ଲାସେସ୍ ହେଉଛି। Thank you ପିଲାମାନେ, ଜୟ ହିନ୍ଦ।